ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଗତ 7 ବର୍ଷ ଧରି ସମସ୍ୟାର ହୋଇପାରୁନାହିଁ ସମସ୍ୟା ସମାଧାନ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନମାଜ ପାଠ ବେଳେ ପାକିସ୍ତାନ ଇସଲାମାବାଦର ଏକ ମସଜିଦରେ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣ ଘଟି 69 ଜଣଙ୍କ ମୃତ୍ୟୁ, 170 ଗୁରୁତର। ବିସ୍ଫୋରଣରେ ଭାରତ ଆଫଗାନିସ୍ତାନର ହାତ ଥିବା କହିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଅଭିଯୋଗକୁ ଭିତ୍ତିହୀନ କହିଲା ବୈଦେଶିକ ମନ୍ତ୍ରାଳୟ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟକୁ ଗିରଫ କଲା ସିବିଆଇ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମକୁ ବାନ୍ଧିଲା ସିବିଆଇ। ଏହାକୁ ମିଶାଇ 18 ଛୁଇଁଲା ସିବିଆଇ ଦ୍ୱାରା ଗିରଫଦାରୀ ସଂଖ୍ୟା। ଗତ ନଭେମ୍ବର 20 ତାରିଖରେ ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼। ପୁରୀ ଗୋପଥାନା ବନ୍ତଳି ଗ୍ରାମ ପଞ୍ଚାୟତ ତରଣା ଗ୍ରାମରେ ସିରିଜ ବୋମାମାଡ଼। 4ଟି ବୋମାମାଡ଼ ହୋଇଥିବା ସୂଚନା। ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଆକ୍ରମଣରେ ଦୁଇ ଗୁରୁତର। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଆକ୍ରମଣ। କୌଣସି ଦୁର୍ବୃତ୍ତ ଝିଅକୁ ବ୍ଲେଡ୍ ଓ ବିୟର ବୋତଲରେ ଆକ୍ରମଣ କରିଥିବା ସୂଚନା। ଯୁବତୀଙ୍କ ମୁଣ୍ଡ ଓ ବେକରେ ଲାଗିଛି ଆଘାତ। ଅଭିଯୁକ୍ତ ଫେରାର। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତକାଲି ରାଉରକେଲା ବିଶ୍ରା ଥାନା ଜାମବେରଣା ଜଙ୍ଗଲରୁ ଉଦ୍ଧାର ହୋଇଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ଜବତ। ଅଧିକ ତଦନ୍ତ କରୁଛି ପୋଲିସ। ଆଜିଠୁ ଟି20 ବିଶ୍ୱକପ୍। ସକାଳ 11ଟାରେ ପାକିସ୍ତାନ ନେଦରଲାଣ୍ଡ ଟକ୍କର। ଅପରାହ୍ନରେ ୱେଷ୍ଟଇଣ୍ଡିଜ୍ ସ୍କଟଲାଣ୍ଡ ଲଢ଼େଇ। ସନ୍ଧ୍ୟାରେ ଆମେରିକା ବିପକ୍ଷରେ ଖେଳିବ ଭାରତ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ଜିତିଲା ଭାରତ। ଇଂଲଣ୍ଡକୁ 100 ରନ୍ରେ ହରାଇ ଷଷ୍ଠ ଥର ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ।